ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, welcome back to my channel. ତ ଆଜି ଆମେ ଯାଉଛୁ ସପିଂ ପାଇଁ। This is our first time shopping with Bithal. So Bithal କେବେ ବି ଆ ପୂର୍ବରୁ ସପିଂ ପାଇଁ ଯାଏନି। This is first ଟାଇମ୍ରେ ଆମେ ଆଜି ଯାଉଛୁ। ସୋ ଆଜି ତାକୁ ବି ନିଦ ହେଲାନି ଶୋଇବା ଟାଇମ୍ରେ। ତ ଲଞ୍ଚ ପରେ ସେ ଶୋଇପଡ଼େ ଜେନେରାଲି, ବଟ୍ ଆଜି ତାକୁ ନିଦ ହେଲାନି। ସୋ ଆମେ ବି ଭାବିଲୁ ତାକୁ ନେଇକି ପଳେଇବୁ, ବଟ୍ ବର୍ଷା ବି ହେଲା, ଆରମ୍ଭ ହେଇଗଲା। ତ କ'ଣ ପାଇଁ ସପିଂ ପାଇଁ ଯାଉଛୁ, କ'ଣ କରୁଛୁ, ସେଇଟା ନେକ୍ସଟ ଅପକମିଂ ଭିଡ଼ିଓରେ ଆସିବ। ବଟ୍ ଆଜି କେଉଁଠି ସପିଂ ପାଇଁ ଯାଉଛୁ, କ'ଣ ସପିଂ କଲୁ, ଚାଲନ୍ତୁ ଦେଖିବା। If you like my video, then please do like, share and subscribe to my channel and press the bell icon, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁସ୍ କରୁଛି। ଆପଣମାନେ ଦେଖନ୍ତୁ ବିଠଲ କେତେ ନଟଖଟ ହେଉଛି, କେତେ କ'ଣ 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 କରୁଛି ଆଉ ତା'ର ଫାର୍ଷ୍ଟ ଏକ୍ସପିରିଏନ୍ସ କେମିତି ରହିଲା, ନିଶ୍ଚିତ ଭାବରେ ଦେଖନ୍ତୁ। I Hope କି ଭିଡ଼ିଓଟି ଆପଣମାନେ ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିବା ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁସ୍ କରିବା।
जो भी कहना ना था वो भी कहने लगे, जो भी सुनना था वो भी सुनने लगे।
ଆମେ ଏବେ ଯାଉଛୁ କିଣିବା ପାଇଁ। କ'ଣ ଆଣିବା ଦେଖିବା। ବିଠଲ କ'ଣ, ବିଠଲ ଭାରି ଖୁସି ହେଇଛି, because ଆଜି ତାର ଫାର୍ଷ୍ଟ ଟାଇମ୍ ଆସିଛି, ଯେଉଁଟାକି ଡ୍ରେସ୍ ସପିଂ। କପଡ଼େ କପଡ଼େ ଯିବି ଭାବୁଛି। ଇଏ ମାଷ୍ଟର ପ୍ରିଣ୍ଟ ତମେ, ହଁ ବିଠଲ।
ବିଫୋର୍ 2 ଇୟର୍ ହେଲା, ଆମେ ଯେବେ ବି ସପିଂ ପାଇଁ ଆସୁଥିଲୁ, ଆମେ ଦୁଇ ଜଣ ହିଁ ଆସୁଥିଲୁ। ପିଲାଙ୍କୁ କେବେ ବି ଆଣୁନଥିଲୁ, because corona. ସେଥିପାଇଁ କେବେ ବି ମୁଁ ବାହାରକୁ ତାକୁ ଆଣେନି। ଯେବେ ବି ଦରକାର, ଆମେ ଦୁଇ ଜଣ ହିଁ ଆସୁ। ଘର ପାଇଁ ସପିଂ, ସମସ୍ତଙ୍କ ପାଇଁ ସପିଂ କରି ନେଉ। ବଟ୍ ଏବେ ଫ୍ରି ହେଲାଣି ରେଷ୍ଟ୍ରିକ୍ସନ୍, ସୋ ସେଥିପାଇଁ ମୁଁ ନେଇ ଆସିଛି। ତା ରାଧି ସ୍କୁଲକୁ ପଳାଇଥିଲା, ନହେଲେ ସିଏ ବି ଆସିଥାନ୍ତା। ଆମେ ବି ଶୀଘ୍ର ଯିବା ପାଇଁ ଟ୍ରାଏ କରୁଛୁ, ନହେଲେ ସିଏ ଆସିଲେ ବି ଘରେ କାନ୍ଦିବ। ଆଜିର ମୋର ଲୁକ୍ ଏଇ କେମିତି ଲାଗୁଛି? ମୋତେ ତ ବହୁତ ଭଲ ଲାଗୁଛି। ମୋତେ ଟିକେ କମ୍ଫର୍ଟ, ଲୁଜ୍ରେ ହିଁ କମ୍ଫର୍ଟ ଲାଗେ। ସୋ ମୁଁ ସେଥିପାଇଁ ଯେବେ ବି ପରଚେଜ୍ କରେ ମୋର ୱେର୍, ମୁଁ ସବୁବେଳେ ଟିକେ ଲୁଜ୍ ଲୁଜ୍ ହିଁ ପରଚେଜ୍ କରେ। ସୋ ଏବେ ପାପାର ବିଠଲର ସପିଂ କରୁଛନ୍ତି, ମୁଁ ବାସ୍ ତାଙ୍କ ଭିଡ଼ିଓ କରୁଛି। ସେ ଦୁଇ ଜଣ ଯାକ ଚଏସ୍ କରୁଛନ୍ତି ତାଙ୍କ କ'ଣ ନେବାର ଅଛି। ବିଠଲ ତ ତା'ର ସବୁଆଡ଼େ ବୁଲିଗଲାଣି, କେଉଁଟା ଚଏସ୍ କରିବ, କ'ଣ ନେବ କ'ଣ ନାହିଁ, ସେ ଦେଖିଦେଉଛି। ମୁଁ ଭାବିନଥିଲି ଯେ କେବେ ବି ସେ ଏତେ ଜଲ୍ଦି ଏତେ ଜିନିଷ ଶିଖିଗଲାଣି, ଜାଣିଗଲାଣି ସପିଂ କରିବା, କ'ଣ ନେବା। ଆଉ ତଥାପି ସେ କୁଇକଲି ଏ 3 ଇୟର୍ସର କିଡ଼୍ ବୋଲି ମୋତେ ଫିଲ୍ ହିଁ ହୁଏନି। ଯେମିତି ସେ ତା'ର ସବୁ ଆକ୍ଟିଭିଟି ଗୁଡ଼ା ଦେଖାଏ, ଲାଗେ ଯେମିତି ବହୁତ ବଡ଼ ପିଲା। ସିଏ ମୋତେ ନିଜେ ନିଜେ କହୁଛି, "ମମି, ଏଇଟା ନେବା, ମମି, ସେଇଟା ନେବା।" ସୋ ମୋତେ ବି ବହୁତ ଖୁସି ଲାଗୁଛି। ଆଜି ବି ସିଏ ବି ଷ୍ଟାଚୁ ଅଛି ତ ତାକୁ ଦେଖିକି ଭାବୁଛି ସେଇଟା ଗୋଟେ ଜଣେ ଠିଆ ହେଇଛନ୍ତି। ସୋ ସେଥିପାଇଁ ସେ ଯାଇ ଦେଖୁଛି, ତାକୁ ଟଚ୍ କରିକି ଦେଖୁଛି, ଫିଲ୍ କରୁଛି। ପାପା ବିଜି ଅଛନ୍ତି ତାଙ୍କ କାମରେ ଆଉ ଆମେ ବିଜି ଅଛୁ ଆମ କାମରେ। ବିଠଲର କ୍ୟୁଟ୍ କ୍ୟୁଟ୍ ସବୁ ନଟଖଟ ମୁଁ ଦେଖୁଛି, ତା ସହିତ ତା ପାଖରେ ହିଁ ମୁଁ ରହିଛି। ସେ ଯାଉଛି ସବୁ ଜାଗା ଯାଇ ପୁରା ସବୁ ଜାଗା ବୁଲୁଛି, ସବୁ ଜାଗା ଟଚ୍ କରିକି ଦେଖୁଛି। ସୋ ମୁଁ ବି ତା ପାଖାପାଖି ଅଛି।
Vithal, where is your papa? Papa କୁଆଡ଼େ ଗଲେ? Where is your papa? ହୁଁ, ଏଟା କୋଉ କଲର୍? ତମ ଏଇଟା ପସନ୍ଦ ଲାଗୁଛି? ଏଟା କୋଉ କଲର୍? ଏଇଟା ହେଉଛି କୋଉ କଲର୍ କହିଲ? Sky colour, very good. Papa କୁଆଡ଼େ ଯାଇଛନ୍ତି ଖୋଜୁଛୁ ଆମେ, ପାଉନୁ। ବିଠଲ, ପାପା କୁଆଡ଼େ ଯାଇଛନ୍ତି? ଏଇ ପାପା ଆସିଗଲେ।
ବିଠଲ ସବୁଠି ଚେକ୍ କରୁଛି ପାପା କେଉଁଠି ଅଛନ୍ତି। ଆ ଭିତରେ କେହି ନାହାନ୍ତି, କେହି ନାହାନ୍ତି। ବିଠଲ ବାଡ଼ଉଛି।
ଚାଲ, ମୁଁ ଯାଉଛି।
ବିଠଲ କୋଉଠି ଅଛି? ଲିଫ୍ଟରେ ନା? ତ ଆମର ସପିଂ ସରିଗଲା। ବିଠଲର ଖାଲି ଜେମ୍ସ ବଲ୍ ଦରକାର ତାକୁ, କେବଳ ଜେମ୍ସ ବଲ୍ ଦରକାର। ଏଇଠି କପଡ଼ା ସପ୍ରେ ବି ତାକୁ ଜେମ୍ସ ବଲ୍ ଦରକାର ନା ବିଠଲ?
ଚଲ।
ଚାଲ।
ଆସିବ।
ବିଠଲ ଆସ, ଆମେ ବିଲ୍ କରିବା।
ସୋ ଏଠି ଆମେ ଚାଟ୍ ଖାଇବା ପାଇଁ ବାହାରକୁ ଗଲା ମାନେ ତ ମୁଁ ସେଇ ଚାଟ୍ ଖାଏ ନିଶ୍ଚିତ। ମୋତେ ଭଲ ଲାଗେ ଏଇ ଜାଗାର ଚାଟ୍ଟା ସ୍ପେସିଆଲି ମୋତେ ବହୁତ ଭଲ ଲାଗେ। ଆଉ ବେଶୀ ରାଗ ନଥିଲା। ସୋ ବିଠଲ ବି ଟିକେ ଖାଇଦେଲା, କାରଣ ତାକୁ ବି ଭୋକ ହେଇଯାଇଥିବ। ଅଲରେଡ଼ି ଏଠି ଇଭିନିଂ 6:30 ଟାଇମ୍ ହେଇଗଲାଣି। ସୋ ମୁଁ କହୁଛି ଆମେ ପଳେଇବା, ବଟ୍ ବିଠଲକୁ ଜେମ୍ସ ବଲ୍ ହିଁ ଦରକାର। ସୋ ଆମେ ଜେମ୍ସ ବଲ୍ ନେବୁ, ତାପରେ ଘରକୁ ଯିବା। ଇଭିନିଂ ଟାଇମ୍ରେ ଏଇ ଜାଗାଟା ବହୁତ ଭଲ ଲାଗେ। ଏଠି ଛୋଟ ପିଲାଙ୍କ ପାଇଁ ଯେମିତି ଟୟ ଥାଏ, ତାପରେ ଚାଟ୍ ଥାଏ, ଗୁପଚୁପ୍ ଥାଏ। ତ ଏଠି ବହୁତ ବଢ଼ିଆ ଲାଗେ ଟାଇମ୍ ସ୍ପେଣ୍ଡ କରିବା ପାଇଁ।
ସପିଂ ସେଣ୍ଟରରେ ସପିଂ ତ କଲୁ, ବଟ୍ ସିଏ ଯେଉଁ ଅଫର୍ ଥିଲା, ଅଫର୍କୁ ମିସଗାଇଡ଼୍ କରି କହିଲେ। ସୋ ସେଥିପାଇଁ ଟିକେ ଲେଟ୍ ହେଲା ତାଙ୍କ ସହିତ କନଭରସେସନ୍ କଲାବେଳେ। ଏତେ ପୁରା ରାଗି ଫାୟାର୍ ହେଇଯାଇଛନ୍ତି, ପୁରା ରାଗିକି ଫାୟାର୍ ହେଇଯାଇଛନ୍ତି। ବଟ୍ ଏନିୱେ, ତାଙ୍କର ଯିଏ ଥିଲା ଆକ୍ଚୁଆଲି, ଯିଏ ଆମକୁ କହିଲା।
ମୁଁ ମିଛରେ ମିଛରେ ରାଗିଲି।
ବିଠଲ ମିଛରେ ରାଗିଛି, ବଟ୍ ବିଠଲ ପାପା ସତରେ ରାଗି ଯାଇଛନ୍ତି ତାଙ୍କ ଉପରେ, because ଯେଉଁ ପିଲା ଆକ୍ଚୁଆଲି ସେ ଗାଇଡ଼ରେ ଥିଲା, ସେ ଅଫର୍ ବିଷୟରେ ଜାଣିଥିଲା, ସେ ଆଜି ଅଫ୍ ଡେରେ ଥିଲା।
ଏ ବେଲୁନ।
ତ ଯିଏ ନ୍ୟୁ ପିଲା ଥିଲା, ତାର ଆକ୍ଚୁଆଲି ତାକୁ ଜଣା ନାହିଁ।
ବେଲୁନ ଅଛି।
ହଁ, ବେଲୁନ୍ ଅଛି। ଆଗରେ ବି ଅଛି, ବେଲୁନ୍ ନେବା। ଆଗରେ ବି ଅଛି ବାବୁ, ଅଛି। ସୋ ସେ ଯେହେତୁ ମିସଗାଇଡ଼ କଲା ବୋଲି ସେମାନେ ତାଙ୍କ ଥ୍ରୋରୁ ସରି ବି କହିଲେ। ବଟ୍ ଇଏ ଟିକେ ଆଙ୍କ ଫେସ୍ର ଲୁକ୍ ଦେଖିବା, ପୁରା ଫେସ୍ର ଲୁକ୍ରେ ରାଗି ଯାଇଛନ୍ତି। ବଟ୍ ଏନିୱେ, ଆମର ଯାହା କିଣିବାର ଥିଲା କିଣିକି ନେଇ ଆସିଲୁ। କ'ଣ ପାଇଁ କିଣିଛୁ ଆଉ ସେଇଟା ଆଗକୁ ଅପକମିଂ ଭିଡ଼ିଓରେ ଜାଣିପାରିବେ। ଆଉ କାହା ପାଇଁ କିଣିଛୁ, ଆଜି ସଡ଼ନ୍ କ'ଣ ପାଇଁ ଆସିଥିଲୁ ଆଉ କିଣିବା ପାଇଁ, ସପିଂ ପାଇଁ, ସେଇଟା ମୋର ଅପକମିଂ ଭିଡ଼ିଓରେ ଦେଖିଲେ ଜାଣିପାରିବେ। ଦେନ୍ ଏବେ ଆମେ ଘରକୁ ଯାଉଛୁ। ଇଭିନିଂ ହେଇ ଆସିଲାଣି, ବିଠଲର ବି ବର୍ନଭିଟା ପିଇବା ଟାଇମ୍ ହେଲାଣି। ସୋ ବିଠଲକୁ ବି ଭୋକ ଲାଗିବଣି। ହଁ, ବିଠଲର ଗୋଟେ ଡିମାଣ୍ଡ ଅଛି, ସେ ଜେମ୍ସ ବଲ୍ ନେବ। ଆଜି ରାଧି ବି ଆସିନି, ସୋ ସିଏ ବି ଘରେ ପୁରା ମୁହଁ ଶୁଖେଇକି ବସିଥିବ। ସେଥିପାଇଁ କୁଇକଲି ଆମେ କାମ ସାରିକି ଯାଉଛୁ। ତ ବାଏ ବାଏ, ପୁଣି ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓରେ।